ଶ୍ରୀ ଶ୍ରୀ ତ୍ରିପୁରା ବିଜୟୀ ସ୍ୱର୍ଗାଧିପତି ଇନ୍ଦ୍ରଦେବଙ୍କ, ଶ୍ରୀ ଶ୍ରୀ ତ୍ରିପୁରା ବିଜୟୀ ସ୍ୱର୍ଗାଧିପତି ଶଚୀପତି ଇନ୍ଦ୍ରଦେବଙ୍କ।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ମୁଁ ଇନ୍ଦ୍ର, ସର୍ବାଧିପତି ଦେବରାଜ ଇନ୍ଦ୍ର। ଧନ୍ୟ ଧନ୍ୟ ଏ ଅମରାବତୀ ସରସ୍ୱତୀପୁର। 14 ଭୁବନେ କାହିଁ ନାହିଁ ଏ ସୁଷମା। କିସ ପଟାନ୍ତର ଦେବୀ ୟାକୁ, ଯହିଁ ଏ ସଭା କରି ବସିଲେ ଜନ୍ମ ମୃତ୍ୟୁ ନାହିଁ। ହେ ଦୟାମୟ, ଧନ୍ୟ ଧନ୍ୟ ତୁମ ଲୀଳା। ସଞ୍ଚି ରଖିଛ ଏହା ଦେବତାଙ୍କ ପାଇଁ। କେଡ଼େ ଶୋଭା ଦିଶେ ମୋର ଏ ଅମର ପୁର, କେଡ଼େ ଶୋଭା ଦିଶେ ମୋର ଏ ଅମର ପୁର, ଶଚୀକୁ ଧରି ନା କରେ ମୁଁ ବିହାର। ଯହିଁ ଜନ୍ମ ମୃତ୍ୟୁ ନାହିଁ ସୁଖେ ବିଳାସଇ, ଯହିଁ ଜନ୍ମ ମୃତ୍ୟୁ ନାହିଁ ସୁଖେ ମୁଇଁ ବିଳାସଇ, ସର୍ବଲୋକେ ଅଧିକାର ଅଛି କି ମୋହର? ଏପରି ଦୁର୍ଲଭ ଜନ୍ମ ଦେଇଛନ୍ତି ଭଗବାନ, ଏପରି ଦୁର୍ଲଭ ଜନ୍ମ ଦେଇଛନ୍ତି ଭଗବାନ, ନାରାୟଣ ତାହାର ସେ କାହାକୁ ଡର।
ଶ୍ରୀ ଶ୍ରୀ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ଜୟ ହେଉ। ଶ୍ରୀ ଶ୍ରୀ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ଜୟ। ଶ୍ରୀ ଶ୍ରୀ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ଜୟ।
ଆରେ, କିଏ ତୁ?
ମୁଁ ହେଉଛି ଜଳନ୍ଧର ରାଜାଙ୍କ ଦୂତ।
କାହିଁକି ଆସିଛୁ ଏଠାକୁ?
ସେ ଆପଣଙ୍କ ପାଖକୁ ପତ୍ର ପ୍ରେରଣ କରିଛନ୍ତି।
ପତ୍ର?
ହଁ, ପତ୍ର।
କି ପତ୍ର?
ଏଇ ନେଇ ଦେଖନ୍ତୁ।
ଦେବରାଜ ଇନ୍ଦ୍ର, ମୁଁ ତୁମଠାରୁ କିଛି ମୋର ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ, ପୁଣି ନନ୍ଦନବନର ପାରିଜାତ ପୁଷ୍ପ, ଏସବୁ ହଟେଇ ଆମ ପୈତୃକ ସମ୍ପତ୍ତି ସସମ୍ମାନେ ଫେରାଅ ଆମକୁ, ନହେଲେ ସମ୍ମୁଖ ଯୁଦ୍ଧରେ ହୁଅନ୍ତୁ ପ୍ରସ୍ତୁତ। ମୂର୍ଖ ଜଳନ୍ଧର, ଏଟା ତୋର ପୈତୃକ ସମ୍ପତ୍ତି ନୁହେଁ, ଏ ହେଉଛି ସ୍ୱର୍ଗପୁରର। ଯଦି ତୋର ଅଙ୍ଗେ ବଳ ଅଛି, ତାହେଲେ ମୋ ସତ୍ୟ ଯୁଦ୍ଧ କର।
ତାହେଲେ ସସମ୍ମାନେ ଘେନି ଯାଉଅଛି।
ମାସ ପରେ ମାସ, ବର୍ଷ ପରେ ବର୍ଷ ଆଜି ଗଡ଼ି ଯାଇଅଛି, ଏପର୍ଯ୍ୟନ୍ତ ପ୍ରତ୍ୟାବର୍ତ୍ତନ ନ କରିଲା ମୋହରି ପ୍ରହରୀ। କାଳେ ସେ ମୂର୍ଖ ଶଚୀପତି ଇନ୍ଦ୍ର ମୋହରି ପତ୍ରକୁ ପ୍ରତ୍ୟାଖ୍ୟାନ କରିନାହିଁ ତ? ଯଦି ପତ୍ରକୁ ପ୍ରତ୍ୟାଖ୍ୟାନ କରିଥାଏ, ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା କେହି ନାହିଁ ପୁଷ୍ପ ବ୍ରହ୍ମା। ଆଶ୍ଚର୍ଯ୍ୟ ପ୍ରହରୀ!
ସେ ମୂର୍ଖ ଇନ୍ଦ୍ର ଗ୍ରହଣ କଲା ନାହିଁ।
କଣ କହିଲ ପ୍ରହରୀ? ମୋହରି ପତ୍ରକୁ ପ୍ରତ୍ୟାଖ୍ୟାନ କରିଅଛି ମୂର୍ଖ ଇନ୍ଦ୍ର।
ହଁ ମଙ୍ଗରାଜ, ସେ ପୁଣି ଖୁଲାସା କରିନେଇ।
ମୋହରି ପତ୍ରକୁ ପ୍ରତ୍ୟାଖ୍ୟାନ କରିବାର ଶକ୍ତି ସାମାନ୍ୟ ଇନ୍ଦ୍ର। ତାହେଲେ ରାଜ ପ୍ରହରୀ, ମେଦିନୀ କମ୍ପିବ ବାସୁକୀ। ହର ହର ଛଡ଼ାଇଦେ ତ୍ରିପୁର କରିପାରେ ଜୋର, ବିଫଳ ନୁହେଁ ତ ବ୍ରହ୍ମାବର। ଆଉ କର ବ୍ରହ୍ମର ପ୍ରହରୀ, ମୋହରି ହସ୍ତରେ ଦିଅ ମୋହରି ଖଡ୍ଗ, ଆକ୍ରମଣ କରିବି ସ୍ୱର୍ଗପୁରୀକୁ। ତାରି ପୂର୍ବରୁ ଘେନି ଆସ ଏକ ନୃତ୍ୟ, ଉପଭୋଗ କରି ସାରିଲା ପରେ ଆକ୍ରମଣ। ହଁ, ତାହେଲେ ଏଇ ସ୍ୱର୍ଗପୁରୀରେ ରମ୍ଭା ମେନକାର ନୃତ୍ୟରେ ସୁରାପାନ କରୁଅଛି ଇନ୍ଦ୍ର। ଲଜ୍ଜା ଲାଗୁନାହିଁ ଇନ୍ଦ୍ର? ମୋହରି ଚିଠା ପ୍ରତ୍ୟାଖ୍ୟାନ କରିବାର ଶକ୍ତି ସାମର୍ଥ୍ୟ ତୋର କେବେ ରହିଲା?
ଏ ମୂର୍ଖ ଜଳନ୍ଧର, ତୁ ଜାଣିନୁ, ତୁ ଜାଣିନୁ ଇନ୍ଦ୍ର ସ୍ୱଭାବ ଆଉ କର୍ତ୍ତବ୍ୟ। ଯଦି ତୋର ଅଙ୍ଗେ ବଳ ଅଛି, ତାହେଲେ ଛଡ଼େଇ ନେ ତୋର ସେଇ ଐରାବତ ହସ୍ତୀ, ପାରିଜାତ ପୁଷ୍ପ, ନଚେତ୍
ଅନ୍ତିମ ଥର କହୁଛି ଇନ୍ଦ୍ର, ସ୍ୱହସ୍ତରେ ଫେରାଇ ଦେ ଉଚ୍ଚୈଃଶ୍ରବା ଐରାବତ, ରମ୍ଭା ନାରୀ ପାରିଜାତ।
ସ୍ୱହସ୍ତରେ? ରେ ମୂର୍ଖ ଜଳନ୍ଧର, ତୁ ଜାଣିନୁ, ତୁ ଜାଣିନୁ ଜଳନ୍ଧର। ଯଦି ଜାଣିବାକୁ ଚାହୁଁଛୁ, ତାହେଲେ ମୋ ସହିତ ଯୁଦ୍ଧ କର, ଯୁଦ୍ଧ କର ମୂର୍ଖ, ଯୁଦ୍ଧ କର।
ହସ୍ତି ସଙ୍ଗେ ହସ୍ତି ସିନା କରଇ ସମର, ସାମାନ୍ୟ ପିମ୍ପୁଡ଼ି ସହିତ ହସ୍ତି କେବେ ନ କରେ ସମର। ତାହେଲେ ତୋର ଯଦି ଏତେ ବଳବୀର୍ଯ୍ୟ ଶକ୍ତି, ସମ୍ମୁଖ ରଣାଙ୍ଗନରେ ହୁଅରେ ଛିଡ଼ା, ଦେଖାଯିବ ଶକ୍ତି। ସାମାନ୍ୟ ଇନ୍ଦ୍ରର ଏ ମହାପ୍ରଚଣ୍ଡ ଶରୀର।
ବୃଥା, ବୃଥା ବିଳାପ କରୁଛୁ ଜଳନ୍ଧର। ଛାଡ଼ିଦେ ଆଶା, ଛାଡ଼ିଦେ ଆଶା ଏ ସ୍ୱର୍ଗପୁରୀର ଅଧିକାର ପାଇଁ। ଯଦି ଚାହୁଁଛୁ ଜଳନ୍ଧର, ତାହେଲେ ଯୁଦ୍ଧକୁ ଅଗ୍ରସର।
ହଁ, ମୁଁ ପ୍ରସ୍ତୁତ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମାରି ତୁମେ ସେ କରାଳ ଆତଙ୍କେ।
ବେଶ, ଆଗେଇ ଆ ମୂର୍ଖ।
ଲଜ୍ଜା ଲାଗେ ନାହିଁ ଇନ୍ଦ୍ର? ଏଥର ତ ରାଜ ସିଂହାସନ ରାଜମକୁଟ ମୋହରି ସମ୍ମୁଖରେ ଓହ୍ଲାଇଲେ ରାଜପ୍ରହରୀ। ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲା ସେଇ ଭିକ୍ଷୁକ ଇନ୍ଦ୍ର। ହେଲେ ମନୁଆକ ପ୍ରହରୀ, ଯେତେ ଦିନ ପର୍ଯ୍ୟନ୍ତ ଏଇ ସ୍ୱର୍ଗପୁରୀରେ ରମ୍ଭା ମନକା ଉର୍ବଶୀ ନୃତ୍ୟ ସହିତ ସୁରାପାନ କରିଥିଲା, ଏକ୍ଷଣି ଏହି ମୁହୂର୍ତ୍ତରେ ହେ ଗୁରୁଦେବ, ଆମ୍ଭେ ଚାହୁଁ ତାହାରି ଦେହରେ এই ଅଷ୍ଟଧାତୁ ନ ରହୁ। ତେଣୁ ରାଜପ୍ରହରୀ, କାଳ ବିଳମ୍ବ ନ କରି ଶଚୀପତି ଇନ୍ଦ୍ର ଆଉ ଚନ୍ଦ୍ରକୁ ରାଜପୋଷାକ ଓହ୍ଲାଇ ଦିଅ। ସମୟ ପ୍ରହରୀ, ସମୟର ଚକ ଘୁରୁଥାଉ ଇନ୍ଦ୍ର। ସଦା ସର୍ବଦା ଅନ୍ୟର ଅନିଷ୍ଟ ଚିନ୍ତା କରିଥିବାରୁ ଆଜି ତତେ ଉଚିତ ଦଣ୍ଡ ପ୍ରଦାନ କରୁଛି ଏ ବୀର ଜଳ।
ବତ୍ସ ଜଳନ୍ଧର, ଶକ୍ତି ବଳେ ଜିଣିଅଛୁ ଏହି ସ୍ୱର୍ଗପୁର। ମନେ ପକା, ମନେ ପକା, ତୁ ଏ ପର୍ଯ୍ୟନ୍ତ ଅବିବାହିତ।
ହେ ଗୁରୁଦେବ, ତୁମ୍ଭରି ପରାମର୍ଶ କ୍ରମେ ଆକ୍ରମଣ କରିଥିଲି ସ୍ୱର୍ଗପୁରୀକୁ। ଆଜି ସ୍ୱର୍ଗର ସମସ୍ତ ସମ୍ପତ୍ତି ମୋହର। ହେଲେ ଆପଣ ଠିକ କହିଛନ୍ତି ଗୁରୁଦେବ, ଏପର୍ଯ୍ୟନ୍ତ ଅବିବାହିତ ଅଛି, ହେଲେ ମୋହର ଆତଙ୍କରେ ଆତଙ୍କିତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ଇଏ କେଉଁଠି ଅଛି ସେ ଜଳନ୍ଧର ପତ୍ନୀ କେହୋର ମାରି? ଅଛି କି ସନ୍ଧାନ ଗୁରୁଦେବ?
ତୋତେ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ ଜଳନ୍ଧର।
ଗୁରୁଦେବ।
ଯେ ପର୍ଯ୍ୟନ୍ତ ତୁ ବିବାହ କରିନାହୁଁ, ତେବେ ତୁ କିଛି ଫଳ ପାଇବୁ ନାହିଁ।
ଠିକ କହିଛନ୍ତି ଗୁରୁଦେବ, ଯେ ପର୍ଯ୍ୟନ୍ତ ମୁଁ ବିବାହିତ ହୋଇନାହିଁ, ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ନାହିଁ। ହେଲେ କେଉଁଠି ଅଛି ଉପଯୁକ୍ତ ପାତ୍ର, ଯିଏକି ବିବାହ କରିବ ବୀର ଜଳନ୍ଧର? ଅଛି କି ଉପାୟ ଗୁରୁଦେବ?
ହଁ, ଅଛି। ତତେ ବିବାହ କରିବାକୁ ପଡ଼ିବ। ଚାଲ ଚାଲ, ଯିବା ସ୍ୱର୍ଗପୁର।
ଠିକ କହିଛ ଗୁରୁଦେବ, ଆପଣଙ୍କ ପରାମର୍ଶ କ୍ରମେ ଆକ୍ରମଣ କରିବି ପାତାଳପୁରୀକୁ। ପରାସ୍ତ କରିବା ତତ୍ତ୍ୱ କାଳରେ ସଙ୍ଗତରେ ଘେରି ଆସିବି ତାହାରି ଅଳିଅଳ କନ୍ୟା ବୃନ୍ଦା। ଇ ହା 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 ହା। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ଦିବ୍ୟ କୁଣ୍ଡଳ ହାର ବଜ୍ର ମସ୍ତକ କର୍ଣ୍ଣ କୁଣ୍ଡଳ ନେତ୍ର ବଜ୍ର ଚନ୍ଦ୍ରଶିରିତର ଭାସିତಂ ହସ୍ତନିର୍ପାଳ ଦଣ୍ଡେ ତ୍ରିଶୂଳ ଭୋରେ କମଳ ଧରିତಂ। ହେ ଶିବପତେ ପାର୍ବତୀ ପତି, ତ୍ରାହି ମାଂ ଭବ ସାଗରಂ। ହେ ଶିବପତେ ପାର୍ବତୀ ପତି, ତ୍ରାହି ମାଂ ଭବ ସାଗରಂ। ହେ ଶିବପତେ ପାର୍ବତୀ ପତି, ତ୍ରାହି ମାଂ ଭବ ସାଗରಂ। ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ। ମୋହେ ସୃଷ୍ଟି, ମୋହେ ସ୍ରଷ୍ଟା, ମୋହେ ସଂହାର କରତା। ଯେଉଁ କାଳରେ ବି ଦୈତ୍ୟରାଜା ଇଚ୍ଛା କରେ, ନାଶି ପାରିଲେ ପାଖଣ୍ଡ ପୃଥିବୀ। ଯେଉଁ ରାଜାର ଇଚ୍ଛା କରେ, ବହି ଦେଇପାରେ ଶୋଣିତର ନଦୀ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପ ନବକୋଟି ଯାଦବଙ୍କ ମୌରମଣି ପାତାଳ ପୁରୀରେ। ମହାମନ୍ତ୍ରୀ, ଯେ ପର୍ଯ୍ୟନ୍ତ ପାତାଳପୁରୀରେ ଅଛି କାଳନେମି ଦୈତ୍ୟ ରାଜା, ଶକ୍ତି ବଳେ ଯୋଡ଼ି ଅଛି ବହୁ ଅନେକ ରାଜନ୍ୟ ମଣ୍ଡଳୀ। ପାଦ ପଦ୍ମେ ଘଟୁଛନ୍ତି ଦେବଦାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର। ଆଉ ସାମାନ୍ୟ ଜଳନ୍ଧର। ମହାମନ୍ତ୍ରୀ, ଆଦେଶ ଦେଉଛି, ଆଜି ଯେତେବେଳେ ପାତାଳପୁରୀରେ ରାଜତ୍ୱ କରିଲା ଚିରକାଳରେ ଦୈତ୍ୟ ରାଜା, ନିଶ୍ଚୟ ମହାମନ୍ତ୍ରୀ, ଆଦେଶ ଦିଅ ରାଜନର୍ତ୍ତକୀକୁ, ତାରି ରାଜର ଉଦ୍ଦେଶ୍ୟରେ ନୃତ୍ୟାଙ୍ଗନା ପରିବେଷଣ କରିବ ରାଜ ଦରବାରେ। ମହାମନ୍ତ୍ରୀ, ସମ୍ବଲପୁରୀରେ ଗୋଟେ କଥା ଅଛି, ଆରେ ଚାହା ପିଇବ ଫୋକେ ଫୋକେ, ପାନ ଖାଇବ କଲେ। ଯେତେ ସବୁ ରାଜଦୂତ ଅଛେ ସମ୍ବଲପୁରୀର ତଲେ। ମହାମନ୍ତ୍ରୀ, କରି ବହି ଯେତେବେଳେ ପଡ଼େ ମୋ ସହିତ ରଣାଙ୍ଗରେ
ଯେତେବେଳେ ଉପସ୍ଥିତ ହେବ ଏମିତି ସମକକ୍ଷ ରାଜନ, ଯୁଦ୍ଧରେ ଯିଏ ମତେ କରିବ ପରାସ୍ତ, ତାରି ହସ୍ତରେ ସମର୍ପଣ କରିବି ମୋରି ଅଳିଅଳ କନ୍ୟା ସତୀ ମନ୍ଦାବତୀ।
ଦତ୍ତ
କିଏ ରେ ମୂର୍ଖ, କିଏ ରେ ପାପିଷ୍ଠ, କିବା ପ୍ରକାଶରେ ଏ ପାତାଳ ପୁରୀକୁ?
ଠିକ ସତ ନୁହେଁ, ଲଜ୍ଜା ଲାଗୁନାହିଁ କାଳରବି ଦତ୍ତ? ମୋହରି ସମ୍ମୁଖ ପୁଣି ଗର୍ଜ। ଶତ ସିଂହର ଧରିଅଛି, ଯଦି ଅଛି ଶକ୍ତି ସମ୍ମୁଖ ରଙ୍ଗରେ ଓର ଛିଡ଼ା।
ମହାମନ୍ତ୍ରୀ, ସାମାନ୍ୟ ଗୋଟିଏ ପିମ୍ପୁଡ଼ି ଆସିଅଛି ପାତାଳ ପୁରୀକୁ, ଜାଣି ନାହିଁ କାଳରବି ଦତ୍ତ ରାଜାର ବଳ ବୀର୍ଯ୍ୟ।
ଦତ୍ତ କାଳରବି।
ବ୍ରହ୍ମାଣ୍ଡ ମଧ୍ୟରେ ଅଛନ୍ତି ଯେତେକ ରାଜନ୍ୟ ମଣ୍ଡଳୀ, ସମସ୍ତ ରାଜନ ମଣ୍ଡଳୀ ଯା ପଦାଘାତରେ ଅଛନ୍ତି। ସାମାନ୍ୟ
ମୂର୍ଖ, ଲଜ୍ଜା ଲାଗୁ ଦତ୍ତ କାଳରବି। ଜମ୍ଭର ଭାସି ନବ କହନିସେ ଲଗେଇ ଶଶି ଜଗୈବ ଗୁରୁ ସୁଖ ସୁଖ ପାରିବକ। ବାରୁଜ ପ୍ରଫୁଲ୍ଲ ହୋଇବ, ଚଞ୍ଚଳ ଚଞ୍ଚଳ ଗତି ସ୍ଥିର ହେବ। କଣ୍ଟକ ନିଷ୍କଣ୍ଟକ ରାଜଭୋଗ କରିବି ବିଶ୍ୱ ବ୍ରହ୍ମା।
ହେ ମୂର୍ଖ ସିନ୍ଧୁ ଶତାବ୍ଦୀୟ ଜଳନ୍ଧର, ହଁ ମୁହିଁ କରେ ବିଦତ୍ୟ ରାଜା ପାତାଳ ପୁରୀରେ ନିଶ୍ଚୟ ହସ୍ତରେ ଧରି ଖଡ଼ଗ ରଣାଙ୍ଗରେ ମୁହାଇବି ରକ୍ତର ପ୍ଲାବନ, ପ୍ରଳୟର କାରଣର କରିବି ସୃଜନ, କଚ୍ଚ କଦମ୍ବ ହସ୍ତାର କାଜଳ, ଅର୍କପାତ ବଜ୍ରପାତ ଚଳନ୍ତ ଝିଣ୍ଟିକା, ଭୂକମ୍ପର ସମୁଦ୍ର ପବନ ଏକ ସଙ୍ଗେ କରି ସର୍ବନାଶ ଷଷ୍ଠୀର ମୁଁ ପୋଛି ଦେବି ଜଳନ୍ଧର ନାମ ଇହିଆ।
ମୂର୍ଖ, ରଣାଙ୍ଗନରେ ପ୍ରଖେ ରଣାଙ୍ଗନରେ ଥାଏ ବଳବୀର୍ଯ୍ୟ ଶକ୍ତି। ଯଦି କାପୁରୁଷ ନୁହେଁ, ସମ୍ମୁଖ ରଣାଙ୍ଗରେ ଛିଡ଼ା।
ଆକ୍ରମଣ!
ସାମାନ୍ୟ ଶକ୍ତି ଥାଇ ଏଇ ଜଳନ୍ଧର ସହିତ ପୁଣି ରଣାଙ୍ଗରେ।
ଏ ଦତ୍ତ କାଳନେମି, କାହିଁ ତୋର ବାହାସ୍ଫୋଟ, କାହିଁ ତୋର ଶକ୍ତି? ମୋ ଉପରେ ପିମ୍ପୁଡ଼ି।
ଏ କି ଆଶ୍ଚର୍ଯ୍ୟ! ଯେଉଁ କାଳନେମି ଦୈତ୍ୟ ରାଜା ପର୍ଯ୍ୟନ୍ତ କୌଣସି ରାଜନ୍ୟ ମଣ୍ଡଳୀ ଯୁଦ୍ଧରେ ପରାସ୍ତ କରିପାରି ନାହିଁ, ଆଜି ସାମାନ୍ୟ ଜଳନ୍ଧର ହସ୍ତରେ ପରାସ୍ତ ହୋଇଛି ମହାମନ୍ତ୍ରୀ। ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ଏ କି ଆଶ୍ଚର୍ଯ୍ୟ! ଯେତେବେଳେ ବର କରିଅଛି, ଏ ବ୍ରହ୍ମାଣ୍ଡରେ ମୋ ସାଥିରେ ଯେଉଁ ସମକକ୍ଷ ଯୋଦ୍ଧା ଥିବ, ତାରି ହସ୍ତରେ ମୋରି ଅଳିଅଳ କନ୍ୟା ବୃନ୍ଦାବତୀକୁ ସମର୍ପଣ କରିବି।
କାଳ ବିଳମ୍ବ ନୁହେଁ, ଅତି ଶୀଘ୍ର ବୃନ୍ଦାକୁ ମୋହରି ସମ୍ମୁଖରେ ଉପସ୍ଥିତ କର କାଳନେମି। ତୋହରି କୁଳ ରକ୍ଷା କରିବାର ସମୟ ଆସିଛି, ନଚେତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି।
ମହାମନ୍ତ୍ରୀ, ବୃଥା ବାକ୍ୟ ନାହିଁ ପ୍ରଳୟର ମହାମନ୍ତ୍ରୀ। ଯେତେବେଳେ ପୋଖରୀ ମୋରି ବୃନ୍ଦାବତୀ ସତେ ଯେମିତି ପଦ୍ମ ଫଳ ପରି ଶୋଭନୀୟ ପୋଖରୀ ମଧ୍ୟରେ, ଠିକ୍ ସେମିତି ପାତାଳ ପୁରୀର ସୌନ୍ଦର୍ଯ୍ୟମୟକୁ ଦୁଇ ଗୁଣ ବଢ଼ାଇ ଦେଉଥିଲା ଅଳିଅଳ କନ୍ୟା ବୃନ୍ଦାବତୀ।
ହେ ରାଜପ୍ରହରୀ, ଆହ୍ୱାନ କରିବ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ, ତାଙ୍କର ଆଶୀର୍ବାଦ ନ ନେବା ପର୍ଯ୍ୟନ୍ତ ବିବାହ କରିବ ନାହିଁ ଜଳନ୍ଧର। ହେ ଗୁରୁଦେବ, ଆପଣଙ୍କର ଆଶୀର୍ବାଦରୁ ଆଜି ପାତାଳ ପୁରୀ ଦୈତ୍ୟ କାଳନେମି ମୋହରି ହସ୍ତରେ ପରାସ୍ତ। ଆସ ଗୁରୁଦେବ।
ମହାମନ୍ତ୍ରୀ, ସଖୀ କୁଳକୁ ଆଦେଶ ଦିଅ, ସଙ୍ଗତରେ ମୋରି ଅଳିଅଳ କନ୍ୟା ବୃନ୍ଦାବତୀକୁ ନେଇ ଆଣିବେ ମୋ ରାଜ ଦରବାରେ। ମହାମନ୍ତ୍ରୀ, ଘରେ ଘରେ ପଣ୍ଡା କୁମ୍ଭ ଚୋତା ପାତ୍ର ନାରିକେଳ ସହ ସ୍ୱାଗତ ଅପେକ୍ଷାରେ ଯେମିତି ଥିବେ, ଏ ପାତାଳ ପୁରୀର ଅମର ବୃଦ୍ଧ ବନିତା ଆଜି ଜାମାତା ରୂପରେ ପାଇଅଛି ନୁହେଁ ସିନ୍ଧୁ ସୁତ ବୀର ଜଳନ୍ଧର। ସତରେ ମହାମନ୍ତ୍ରୀ, ସଖୀ କୁଳକୁ ଆଦେଶ ଦିଅ, ମୋରି ଅଳିଅଳ କନ୍ୟା ବୃନ୍ଦାବତୀକୁ ନେଇ ଆଣିବେ ମୋରି ସମ୍ମୁଖେ। ଆଜି ଶେଷ ଥର ପାଇଁ ବାପ ଝିଅର ସନ୍ଧିବଦ୍ଧ ହେବ ପୁରର ପୃଷ୍ଠରେ। ଯଶସ୍ୱୀ ଭବ, ସୌଭାଗ୍ୟବତୀ ଭବ। ଯୁଗ ଯୁଗ ପାଇଁ ଦଉଛି ଆଶୀର୍ବାଦ। ତୋରି ପିତା କାଳନେମି ଦୈତ୍ୟ ରାଜା ସୁଖ ଶାନ୍ତି ପରିପୂର୍ଣ୍ଣରେ ଜୀବନ ତୋର କଟି ଯାଉ ନମ। ହେ ଜାମାତା, ଆସନ୍ତୁ, ଆଲମ୍ବନ ଅଳଙ୍କୃତ କରନ୍ତୁ।
ଏଇ ଦେଖି, ଯେହେତୁ ଉପରେ ସମ୍ବଳନ କରିଛ, ତାହେଲେ କଣ କରେ ଶ୍ୱଶୁର ମହା
ଯଶସ୍ୱୀ ଭବ। ମହାମନ୍ତ୍ରୀ, ବରକନ୍ୟା ଯେତେବେଳେ ଉପସ୍ଥିତ ହୋଇଛନ୍ତି ମୋରି ସମ୍ମୁଖେ, ହସ୍ତରେ ମୋର ସମର୍ପଣ କର ଫଲ୍ୟମାଳ, ହସ୍ତରେ ମୋର ସମର୍ପଣ କର ସେ ବରଣର ମାଳ। ଆଜି ଜାମାତା ରୂପରେ ଯେତେବେଳେ ପାଇଛି ବୀର ଜଳନ୍ଧରକୁ, ନିଶ୍ଚୟ ମୋରି ଅଳିଅଳ କନ୍ୟା ବୃନ୍ଦାବତୀକୁ ସମର୍ପଣ କରିବି ତାରି ହସ୍ତରେ। ନାଲୋ, ତୁ ଯେତେବେଳେ ତୋ ମାର କୋଳରେ ଜନ୍ମ ହୋଇ ଆଜି ତୁଇ ବଡ଼ ମଣିଷ ହେଲୁ। ଲେଖି ଯାଇଛି ରେ ମା, ଝିଅ ଯେତେବେଳେ ଜନ୍ମ ହୋଇଥାଏ ସେ ତା ବାପ ଘରରେ ପଡ଼ିଥାଏ ରେ ମା। ଆଉ ଝିଅ ଯେତେବେଳେ 20 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥାଏ, ସେ ସେତେବେଳେ ତା ଶାଶୁ ଘରକୁ ଚାଲି ଯାଇଥାଏ ଲୋ ମା।
ଧୈର୍ଯ୍ୟ ଧର ପିତା, ଅଧୈର୍ଯ୍ୟ ହଉଛ।
ମହାମନ୍ତ୍ରୀ, ଶୁଭ କାର୍ଯ୍ୟରେ ହେଉଛି ବିଳମ୍ବିତ। ଅତି ଶୀଘ୍ର ବରର ମାଳା ସମର୍ପଣ କର ମୋରି ହସ୍ତରେ। ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ। ଦଉଛି ଆଶିଷ, ଯୁଗ ଯୁଗ ପାଇଁ ପତି ପତ୍ନୀଙ୍କ ଗଢ଼ା ହେଉ ବ୍ରହ୍ମାଣ୍ଡ ମଧ୍ୟ।
ଖଡ଼ତ୍ୱ ଆଉ କାଳ ବିଳମ୍ବ ନ କରି ଆମକୁ ଏବେ ବିଦାୟ ଦିଅ। ଅନେକ କାର୍ଯ୍ୟ ମୋହର ସମାପନ କରିବାକୁ ଅଛି। ସଙ୍ଗତରେ ନେଇଯିବି ମୋହରି ସୁରକ୍ଷା କବଚ ସତୀ ବୃନ୍ଦାବତୀ।
ମାରେ, ଏ ମା ବୃନ୍ଦାବତୀ, ଝିଅକୁ ଯେତେବେଳେ ଜନ୍ମ ଦେଇଛି, ଆଜି ଝିଅ ମୋର ଚାଲିଯିବ ଶାଶୁ ଘର। ମାଲୋ, ଆଜି ସବୁଦିନ ପାଇଁ ତୋ ବାପାକୁ ଛାଡ଼ି କଣ ମାଲୋ ଚାଲିଯିବ ତ ଶାଶୁ ଘରକୁ? ମା, ଶରୀରରେ ମୋର ଆଜି ଧୈର୍ଯ୍ୟ ନାହିଁ, ଶରୀରରେ ମୋର ଶକ୍ତି ନାହିଁ ଲୋ ମା।
ଧୈର୍ଯ୍ୟ ଧର ଭକ୍ତ କର୍ଣ୍ଣବୀର, ଧୈର୍ଯ୍ୟ ଧର।
ଧ୍ୱଂସ କରିବେନି ବୀର, ଶୋକ ସନ୍ତପ ନ ହୁଏ। ଏଇ ସଂସାରର ସର୍ବଶ୍ରେଷ୍ଠ ଯୋଦ୍ଧାକୁ ଆପଣ ଜାମାତା ରୂପରେ ପାଇଛନ୍ତି। ତେଣୁ ଦିଅ ଆଶୀର୍ବାଦ, ମୋହରି ସାଥିରେ ଯିବ ବୃନ୍ଦ ସିନ୍ଧୁ ପ୍ରଦେଶ।
ହେ ଜାମାତା ଜଳନ୍ଧର, ଆଜି ସବୁଦିନ ପାଇଁ ମୋରି ଅଳିଅଳ କନ୍ୟା ବୃନ୍ଦାବତୀକୁ ସମର୍ପଣ କଲି ତୋରି ହସ୍ତରେ। ବଳ ଶାସ୍ତ୍ର କହିଲ ମା, ମଥାର ସିନ୍ଦୁର ବହୁ ଚୁଡ଼ିଚିର ବଚ୍ଚ ହେଉ ଦିଅ ବର, ସ୍ୱାମୀଙ୍କ ସମ୍ମୁଖେ ତୋ ଆତ୍ମାକୁ ନେବ ମା, ଥିବ ଯେ ସଧବା ସିନ୍ଦୁର। ସାତ ଜନ୍ମ ସ୍ୱାମୀ ପଦ ସେବୁଥିବୁ, ସ୍ୱାମୀ ଗତି ମୁକ୍ତି ଦାତା, ସ୍ୱାମୀ ତ ପରମ, ସ୍ୱାମୀ ସ୍ୱର୍ଗଧାମ, ବନ୍ଧୁ ସଖା ହର୍ତ୍ତା କର୍ତ୍ତା।
ହୁଏ ଶ୍ୱଶୁର ମୋହର ତତ୍ତ୍ୱ କାଳ ନେବି। ଏଇ ଶୁଭ ମୁହୂର୍ତ୍ତରେ ଶୋକ ସନ୍ତପ ନୁହେଁ, ହସି ହସି ବିଦାୟ ଦିଅ ବୃନ୍ଦା ଜାମାତା ଜୟ।
ଦଉଛି ଆଶୀର୍ବାଦ ହେ ଜାମାତା ଜଳନ୍ଧର, ଆଶୀର୍ବାଦ ଦଉଛି ଲୋ ବୃନ୍ଦାବତୀ। ସବୁଦିନ ପାଇଁ ସୁଖ ଶାନ୍ତିରେ ଜୀବନ ତୁମ୍ଭର ବୈକୁଣ୍ଠ ପ୍ରାପ୍ତି ହେଉ। ତାହେଲେ ମହାମନ୍ତ୍ରୀ, କାଳ ବିଳମ୍ବ ନ କରି ମୋରି ଝିଅକୁ ଯେତେବେଳେ ବିଦାୟ କଲି, ମୋରି ଶରୀରରେ ଅନେକ ଦୁଃଖ ଚିନ୍ତା ଭ୍ରାନ୍ତି ବିଚଳିତ ହଉଛି ମାନସ ମସ୍ତକେ। ସେଥିପାଇଁ ମହାମନ୍ତ୍ରୀ ଇଚ୍ଛା କରେ ଶୟନ କକ୍ଷରେ ବିଶ୍ରାମ କରିବା ପାଇଁ। ତାହେଲେ କାଳ ବିଳମ୍ବ ନ କରି ମହାମନ୍ତ୍ରୀ ଏହି କ୍ଷଣି ଛୁଟିଯିବା ସେଇ ଶୟନ କକ୍ଷକୁ।
ଏ ମୁଁ କଣ ଦେଖୁଛି? ସ୍ୱୟଂ ଭଗବାନ ବିଷ୍ଣୁ ମୁଁ ନିଜେ ଦୈତ୍ୟ ସଂହାରିବା ପାଇଁ ଜନମ ମୋହର। ନା ନା, ମୁଁ ଯାଉଛି ଜଳନ୍ଧର ଛଦ୍ମ ରୂପ ବେଶ ଧରି ସେଇ ସତୀ ବୃନ୍ଦାବତୀ ପାଖକୁ। ହଁ।
ଏଇ ସଂସାରରେ ସବୁଠୁ ସୁନ୍ଦରୀ ହେଉଛି ସେଇ ଦେବ ଦେବ ମହାଦେବଙ୍କର ପତ୍ନୀ ପାର୍ବତୀ। ମନରେ ମୋହର ପ୍ରେମ ଉନ୍ମାଦନା, କଳେ ବଳେ କୌଶଳେ ନିଶ୍ଚୟ ଆକ୍ରମଣ କରିବେ କୈଳାସ କନ୍ଦରେ। ସଙ୍ଗତରେ ଧରି ଆସିବି ପାର୍ବତୀକୁ। ମାନିବିନି ସତ୍ୟ ନ୍ୟାୟ ଧର୍ମ, ନ ମାନିବି ମାତା ପିତା ପୁତ୍ରର ସମ୍ପର୍କ। ହେଲେ ହେବି ପଛେ ପୁରାଣ ପୃଷ୍ଠାର ଏକ କଳଙ୍କିତ ଚରିତ୍ର, ତଥାପି ଗୁରୁ ଅନୁପସ୍ଥିତ ଥିବା ସମୟରେ ନିଶ୍ଚୟ ଆକ୍ରମଣ କରିବି କୈଳାସ।
ଏଇଟା ଅବିଚାର।
ଏ କଣ କହୁଛ ମା?
ତା ବି କହୁଅଛି ଶୁଣ, ମୁଇଁ ସତୀ, ମୋର ବାକ୍ୟ ନ ହୋଇବ ଆନ। ତୁମେ ମଧ୍ୟ କୀଟ ଦ୍ରଷ୍ଟ ହବ।
ଏ କଣ କହୁଛ ମା? ବୃନ୍ଦାବତୀ, ତୁମ୍ଭ ଅଭିଶାପ ମୁଇଁ ସାଦରେ କରୁଛି ଗ୍ରହଣ। ତୁମ୍ଭେ ଯାଇ ମର୍ତ୍ତ୍ୟପୁରେ ତୁଳସୀ ରୂପରେ ହୋଇବ ଜନମ। ସର୍ବ ଅଗଣାରେ ପାଇବଟି ପୂଜା। କୁଳବଧୂମାନେ ତୁମ୍ଭ ପତ୍ର ନେଇ ସନ୍ଧ୍ୟା ଦୀପ ଦେଇ କରିବେ ଅର୍ପଣ। ସେହି ପତ୍ର ମୋର ହୋଇବ ମୋହଣ। ସତୀ ରୂପେ କରିବଟି ଯଶ। ଯାଅ, ତୁମେ ନିଶ୍ଚିନ୍ତ ରୁହ।
ହଁ ଗୁରୁଦେବ।
ଏ କଳଙ୍କିନୀ ବୃନ୍ଦା, ତୋ ମଥାର ସିନ୍ଦୁର, ହାତର ଶଙ୍ଖା ଆଜି ମୋହର ସୁରକ୍ଷା କବଚ ଥିଲା ବୃନ୍ଦା। ଆଶା ନେଇ, କେତେ ଆଶା ଆକାଂକ୍ଷା ନେଇ ବିବାହ କରିଥିଲି। ଏ କଳଙ୍କିନୀ, ତୋ ମନରେ ଏତେ ଛଳନା ଥିଲା, ଜାଣିପାରିଲିନି। ନାରୀର ଭରସା କରିପାରି ବୃନ୍ଦା।
ସ୍ୱାମୀ।
ସତ କହ ବୃନ୍ଦା, ଆଜି କଳଙ୍କର ଦାଗ ନେଇ ଅଛୁ। ଆଜି ତୋ ନିଜ ହସ୍ତରୁ ଲିଭାଇ ଦେଲୁ ତୋ ମଥାର ସିନ୍ଦୁର, ନିଜ ହସ୍ତରୁ ତୁ ଖୋଲିଦେଲୁ ଶଙ୍ଖ ଦୀପ।
ବିଦାୟ ଦିଅ ଏବେ ସଜନୀ, ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଏ ଜୀବନ କେବେ ହବନି। ମନ ଚୋରି ଦେହ ନେଇ ଯାଉଛି ମଶାଣି, ମନ ଚୋରି ଦେହ ନେଇ ଯାଉଛି ମଶାଣି। ଅଧା ରହିଗଲା ଆମ କାହାଣୀ, ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଏ ଜୀବନ କେବେ ଦେଖା ହବନି। ଜାଣିପାରିଲିନି ସ୍ୱପ୍ନ ଦେଖୁ ଦେଖୁ ସରିଗଲା ରାତି, ସରିନି ସପନ। ସାଇତି ରଖିଛି ବାକି ନିଦ ମୋର, ଚାହିଁବି ନଥାଉ ଜୀବନ। ଜୀବନେ ସବୁ ସପନ ସତ ଯେ ହୁଏ ନା, ଜୀବନେ ସବୁ ସପନ ସତ ଯେ ହୁଏ ନା। ଅଧା ରହିଯାଏ କେତେ କାହାଣୀ, ଆଉ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଏ ଜୀବନ କେବେ ଦେଖା ହବନି।
ପାଇଁ ଚାନ୍ଦ ପାଖେ ରଖିଥିବି, ଯାଉଛି ଆଗରେ କଥା ମୁଁ ଦେଇ। ଏ ଜୀବନ ପରେ ଦେଖା କୋଉଠି କେଜାଣି, ଏ ଜୀବନ ପରେ ଦେଖା କୋଉଠି କେଜାଣି, ଏ ଜନମେ ଶେଷ କାହାଣୀ, ଆଉ ଏ ଜନମେ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି। ମନ ଛୋଇ ଦେହ ନେଇ ଯାଉଛି ମଶାଣି, ମନ ଛୋଇ ଦେହ ନେଇ ଯାଉଛି ମଶାଣି, ପଡ଼ିବାକୁ ଆମ ପ୍ରେମ କାହାଣୀ। ଜାଣେ ଏ ଜନମେ କେବେ ଦେଖା ହବନି, ଜାଣେ ଏ ଜୀବନ କେବେ ଦେଖା ହବନି।
ହ୍ୟାଲୋ।